ବସିଥିଲା ପାକିସ୍ତାନ, ଲାଇଟ୍ ବନ୍ଦ ନେଇ କଲା ନିନ୍ଦା। ଶତ୍ରୁ ରାଷ୍ଟ୍ରକୁ ସୁହାଇଲା ଭଳି କାମ କଲା ଓସିଏ। ସାରା ବିଶ୍ୱରୁ ଆସୁଛି ଖରାପ ବାର୍ତ୍ତା। ଲାଇଟ୍ ଲିଭିବା ନେଇ ପାକିସ୍ତାନ କରୁଛି ଟ୍ରୋଲ୍। ବିସିସିଆଇ ଉପରେ ବର୍ଷିଲେ ପାକିସ୍ତାନ କ୍ରିକେଟ ଫ୍ୟାନ୍ସ। କହିଲେ, ଭାରତକୁ ସାହାଯ୍ୟ କରିବ ପିସିବି। ସୁଯୋଗ ଖୋଜୁଥିଲା ପାକିସ୍ତାନ, ଶେଷରେ ମାଡ଼ି ବସିଲା। ବାରବାଟୀ ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ଚାଲିଲା ଟ୍ରୋଲ୍। ଏମିତିକି ପାକିସ୍ତାନର ଅନେକ କ୍ରିକେଟ ପ୍ରଶଂସକ ବିସିସିଆଇ ଉପରେ ଖୁବ୍ ବର୍ଷିଛନ୍ତି। ସୋସିଆଲ ମିଡିଆରେ ବାରବାଟୀର ଖରାପ ଫ୍ଲଡଲାଇଟ୍ ଫଟୋ ଓ ଭିଡିଓ ସେୟାର କରିବା ସହ ଯେମିତି ବୁଣିବ ସେମିତି କାଟିବ ବୋଲି କହିଛନ୍ତି। ପାକିସ୍ତାନର ଗଦାଫି ଷ୍ଟାଡିୟମରେ ଏକ ମ୍ୟାଚ୍ ବେଳେ ଖରାପ ଫ୍ଲଡଲାଇଟ୍କୁ ଦୋଷ ଦେଇଥିଲେ ଭାରତୀୟ ପ୍ରଶଂସକ। ପାକିସ୍ତାନକୁ କଡ଼ା ଭାଷାରେ ଧୋଇଥିଲେ। ଗତ 8 ତାରିଖରେ ଗଦାଫି ଷ୍ଟାଡିୟମରେ ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଉଥିଲା। ଏହି ସମୟରେ ଡିପ୍ ସ୍କୋୟାର ଲେଗ୍ରେ ଫିଲ୍ଡିଂ କରୁଥିବା ରବୀନ୍ଦ୍ର ଫ୍ଲଡ୍ ଲାଇଟ୍ ମଧ୍ୟରେ ବଲ୍ ଦେଖିପାରିନଥିଲେ। ଫଳରେ ବଲ୍ ତାଙ୍କ ମୁଣ୍ଡରେ ବାଜିବା ପରେ ସେ ଆହତ ହୋଇଥିଲେ। ଏହାକୁ ନେଇ ଭାରତୀୟ କ୍ରିକେଟ ପ୍ରଶଂସକ ପିସିବିକୁ ଦାୟୀ କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଖରାପ ଟିପ୍ପଣୀ ଦିଆଯାଇଥିଲା। ଏବେ ବାରବାଟୀ ଫ୍ଲଡଲାଇଟ୍ ଘଟଣାରେ କ୍ରୋଧିତ ପାକିସ୍ତାନ ପ୍ରଶଂସକ ବିସିସିଆଇ ଉପରେ ଦାଉ ସାଧିଛନ୍ତି। 20 ମିନିଟ୍ର ଲାଇଟ୍ ଲିଭାକୁ ନେଇ ଉଠୁଛି ପଡୁଛି କ୍ରିକେଟ ଜଗତ। ରବିବାର ବାରବାଟୀରେ ଚାଲିଥିଲା ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆର ହାଇଭୋଲ୍ଟେଜ୍ ମ୍ୟାଚ୍। 305 ରନ୍ର ପିଛା କରି ପଡ଼ିଆକୁ ଓହ୍ଲାଇଲେ ରୋହିତ ଆଣ୍ଡ କୋ। ପ୍ରଥମ ଯୋଡ଼ି ଭାବେ ରୋହିତ ଶର୍ମା ଓ ଶୁଭମନ ଗିଲ୍ 37 ବଲ୍ରେ କରିଥିଲେ 48 ରନ୍। କିନ୍ତୁ ଉଭୟଙ୍କ ଜବରଦସ୍ତ ବ୍ୟାଟିଂରେ ବ୍ରେକ୍ ଲଗାଇଲା ଫ୍ଲଡ୍ ଲାଇଟ୍। ବାରବାଟୀ ଷ୍ଟାଡିୟମରେ ଲାଗିଥିବା ବିଭିନ୍ନ ଫ୍ଲଡ୍ ଲାଇଟ୍ରୁ ଗୋଟିଏ ଫ୍ଲଡ୍ ଲାଇଟ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା, ଯେଉଁଥିରେ ବିରକ୍ତି ଭାବ ପ୍ରକାଶ କରିଥିଲେ କ୍ୟାପ୍ଟେନ୍ ରୋହିତ। ଏମିତିକି ଉଭୟ ଟିମ୍ର ପ୍ଲେୟାରଙ୍କୁ ଗ୍ରାଉଣ୍ଡ ଛାଡ଼ିବାକୁ ଅମ୍ପାୟାର ନିର୍ଦ୍ଦେଶ ଦେଇଥିଲେ। Bureau report, Odisha Reporter.